ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଆପଣ ମାର୍କ କରୁଥିବେ ସକାଳେ ଆପଣଙ୍କର ଇଣ୍ଟରନେଟ୍ ପୁରା 100% ଥିବ, ଦିନ ଦ୍ୱିପହର ନ ହେଉଣୁ ତାହା 90% ସରିଯାଉଛି। ଏଇ ପ୍ରୋବ୍ଲେମଟି କେଉଁ ମୋବାଇଲରେ? 4G ମୋବାଇଲରେ ଏଇ ପ୍ରୋବ୍ଲେମଟି ହେଉଛି ବା 4G ନେଟୱାର୍କରେ ଏଇ ପ୍ରୋବ୍ଲେମଟି ଆସୁଛି। ତ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ କହିବି, ସେଇ ସେଟିଂ ଯଦି କରିଦେବେ ଆପଣଙ୍କର ମୋବାଇଲ ଫୋନର ଡାଟା 1.5 GB ପୁରା ସାରା ଦିନ ଚାଲିବ। କିନ୍ତୁ ଏଠି ମୁଁ ଆପଣଙ୍କୁ କହିବି ରଖୁଛି, ଯଦି ଆପଣଙ୍କର ପାଖରେ 5G phone ଥିଲେ ବି, ଯଦି ଆପଣଙ୍କ ଏରିଆରେ 5G network ନଥିବ, ତାହେଲେ ବି ଆପଣ 4G network ହିଁ ୟୁଜ୍ କରିବେ 5G ଫୋନ୍ରେ ଏବଂ ଯଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ଡାଟା ବହୁତ ଶୀଘ୍ର ସରିଯାଉଥିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି କିଛି ସେଟିଂ କହିବି, ସେଇ ସେଟିଂ ଯଦି ଆପଣ ଆପଣଙ୍କ ମୋବାଇଲ ଫୋନରେ କରିଦେବେ, ଦେଖିବେ ଆପଣଙ୍କର ଇଣ୍ଟରନେଟ୍ ଡାଟା 1.5 GB ପୁରା ସାରା ଦିନ ଚାଲିବ। ଯେତେ ଇଣ୍ଟରନେଟ୍ ଦେଖନ୍ତୁ, ଆଉ ଡାଟା ସରିବ ହିଁ ନାହିଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରେଞ୍ଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଅନ୍ କରିବା। ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଅନ୍ କଲା ପରେ ଏଠି ଯେଉଁ ଆମର ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବା। ତଳକୁ ଆସିଲା ପରେ ଦେଖିବେ ଏଠି ଯେଉଁ ସେଟିଂ ଅପସନ୍ଟି ଅଛି, ସେଇ ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ନେଟୱାର୍କ ପ୍ରିଫରେନ୍ସେସ୍ ଗୋଟେ ଅପସନ୍ ଅଛି, ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଅଟୋ ଆପଡେଟ୍ ଏପ୍ସ ଗୋଟେ ଅଛି, ସେଇ ଅଟୋ ଆପଡେଟ୍ ଏପ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ଏଇଠି ଆମର Update all apps over WiFi or mobile data ଉପରେ କ୍ଲିକ୍ ହେଇକି ଥିବ। ମାନେ ଆପଣଙ୍କର ମୋବାଇଲ ଫୋନରେ ଯେଉଁ ଆପ୍ଲିକେସନ୍ ଅଛି, ପ୍ରତ୍ୟେକ ମୋବାଇଲ ଫୋନରେ ପାଖାପାଖି 60ଟି 70ଟି ଆପ୍ଲିକେସନ୍ ଆମେ ଇନଷ୍ଟଲ୍ କରିକି ରଖିଥାଉ ଏବଂ ପ୍ରତ୍ୟେକ ଆପ୍ଲିକେସନ୍ ଆପଡେଟ୍ ଆସୁଥାଏ ପ୍ରାୟ 4 ଦିନ 5 ଦିନର ଥରେ। ଯଦି ଆପଣଙ୍କର ମୋବାଇଲ ଫୋନରେ ସେମିତି ଆପ୍ଲିକେସନ୍ ଗୁଡ଼ାକ ଅଟୋମେଟିକ୍ ଆପଡେଟ୍ ହେଇଯାଏ, ଗୋଟେ ଗୋଟେ ଆପ୍ଲିକେସନ୍ ଏମିତିକି 500 MBର ଥାଏ, 600 MBର ଥାଏ। ଯଦି ଗେମିଂ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିଛନ୍ତି, ତ ଗୋଟେ ଗୋଟେ ଆପ୍ଲିକେସନ୍ 1 GB ପର୍ଯ୍ୟନ୍ତ। ଯଦି ସେଗୁଡ଼ାକ ଅଟୋମେଟିକ୍ ଆପଣଙ୍କର ଆପଡେଟ୍ ହେଇଗଲା, ତ କ'ଣ ହେବ? ଆପଣଙ୍କର 2 GB କିମ୍ବା 1.5 GBର ଯେଉଁ ଇଣ୍ଟରନେଟ୍ ଲିମିଟ୍ ଥିବ, ଡାଟା ଲିମିଟ୍, ସେଟା ପୁରା ସରିଯିବ। ତ କ'ଣ କରିବେ ଆପଣ? ଏଇଠି ଯେଉଁ Update all apps over WiFi or mobile data ଅଛି, ଆପଣ ଏଇଠି କ'ଣ କରିବେ? Don't auto update apps ଉପରେ ଏଇଠି କ୍ଲିକ୍ କରିକି ରଖିଦେବେ। ତାହେଲେ କ'ଣ ହେବ? ଆଉ କୌଣସି ବି ଆପ୍ଲିକେସନ୍ ଅଟୋମେଟିକ୍ ଆପଡେଟ୍ ହେବ ନାହିଁ, ଯଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ଡାଟା ବଞ୍ଚିଯିବ। ତାପରେ କ'ଣ କରିବା? ଆମ ମୋବାଇଲ ଫୋନରେ ଫେସବୁକ୍ ଆପ୍ଲିକେସନକୁ ଅନ୍ କରିବା, କାହିଁକିନା ଆମେ ସମସ୍ତେ ପ୍ରାୟ ଫେସବୁକ୍ ଆପ୍ଲିକେସନକୁ ଦେଖୁଛୁ, ଚଲାଉଛୁ। ତ ଫେସବୁକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଯେଉଁ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆମର ତିନୋଟି ବାଁ ସାଇଡ଼୍ରେ ଗାର ଅଛି, ସେ ଗାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବା। ଏଇଠି ଦେଖନ୍ତୁ ସେଟିଂସ୍ ଆଣ୍ଡ ପ୍ରାଇଭେସି ଗୋଟେ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ସେଟିଂସ୍ ଗୋଟେ ଆପଣ ଅପସନ୍ ଆସିଯିବ, ସେଇ ସେଟିଂସ୍ ଉପରେ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବା। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ ଗୋଟେ ମିଡ଼ିଆ ଗୋଟେ ଅପସନ୍ ଅଛି, ସେଇ ମିଡ଼ିଆ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଭିଡ଼ିଓର କ୍ୱାଲିଟି। ଆମେ ଯେଉଁ ଫେସବୁକ୍ ଆପ୍ଲିକେସନ୍ ଅନ୍ କରୁଛୁ, ଅନ୍ କଲା ପରେ ଯେଉଁ ଭିଡ଼ିଓ ସବୁ ବା ରିଲ୍ ସବୁ ଯେଉଁ ଚାଲୁଛି, ସେଇଠି ଲେଖା ହେଇଛି କ'ଣ ତାର ଏଇଠି ସେଟିଂଟି ଏଇଠି ଅଛି। ତ କ'ଣ ଥାଏ ଦେଖନ୍ତୁ, ଏଇଠି ପ୍ରାୟ ସମସ୍ତଙ୍କର ଏଇଠି ଦେଖନ୍ତୁ ଅପ୍ଟିମାଇଜ୍ରେ ଟିକ୍ ହେଇକିରି ଥିବ। ଅର୍ଥ ଆପଣଙ୍କର ଏରିଆରେ ଯେଉଁ ଭାବରେ ନେଟୱାର୍କ ଥିବ, ସେଇ ଭାବରେ ହିଁ ସେ ଆପଣଙ୍କର ଫେସବୁକ୍ରେ ଭିଡ଼ିଓକୁ ଯଦି ଶୋ କରିବ। ଯଦି ଆପଣଙ୍କର ଏରିଆରେ ନେଟୱାର୍କ ପୁରା ଭଲ ଥିବ, ସେ ଆପଣ କ'ଣ କରିବ? ପୁରା HD ଫର୍ମାଟ୍ର ଭିଡ଼ିଓ ସବୁ ପ୍ଲେ କରିବ ଆପଣଙ୍କର ଫେସବୁକ୍ ଆପ୍ଲିକେସନରେ। ଏବଂ HD ଫର୍ମାଟ୍ରେ ଯଦି ଆମେ ଭିଡ଼ିଓକୁ ସବୁବେଳେ ଦେଖିବା, ତ କ'ଣ ହେବ? ଆମର ମୋବାଇଲ ଫୋନ୍ର ଡାଟା ବହୁତ ଶୀଘ୍ର ସରିଯିବ। ତେଣୁ କ'ଣ କରିବା ଆମେ? ଏଠି ତଳେ ଦେଖନ୍ତୁ ଡାଟା ସେଭର ଗୋଟେ ଅପସନ୍ ଅଛି, ସେଇ ଡାଟା ସେଭର ଉପରେ କ୍ଲିକ୍ କରିବା। ହେଲେ କ'ଣ ହେବ? ଏଠି ଦେଖନ୍ତୁ Use up to 40% less data by reducing video quality। ଯେତେବେଳେ ଆମେ ଭିଡ଼ିଓ ଦେଖିବା ଫେସବୁକ୍ରେ, ସେ କ୍ୱାଲିଟିକୁ ଟିକେ କମେଇ ଦେବ, ତାପରେ ଭିଡ଼ିଓକୁ ସେ ପ୍ଲେ କରିବ, ଯଦ୍ୱାରା କି ଆମର ଇଣ୍ଟରନେଟ୍ ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ତାପରେ କ'ଣ କରିବା? ଆମ ମୋବାଇଲ ଫୋନରେ ଆମେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛୁ, ସେଇ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅନ୍ କରିବା। ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅନ୍ କଲା ପରେ ଦେଖନ୍ତୁ ଡାହାଣ ସାଇଡ଼୍ରେ ତିନୋଟି ଡଟ୍ ଅଛି, ସେଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସବା ତଳେ ଦେଖନ୍ତୁ ସେଟିଂସ୍ ଅଛି, ସେଇ ସେଟିଂସ୍ ଉପରେ କ୍ଲିକ୍ କରିବା। ସେଟିଂକୁ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ ଷ୍ଟୋରେଜ୍ ଆଣ୍ଡ ଡାଟା, ତା ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ when using ମୋବାଇଲ ଡାଟା, ତା ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଆମର ଫଟୋଜ୍, ଅଡ଼ିଓଜ୍, ଭିଡ଼ିଓଜ୍, ଡକୁମେଣ୍ଟ ସବୁ ଜାଗାରେ ଟିକ୍ ହେଇକି ଥିବ। ତାର ଅର୍ଥ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯିଏ କେହି ବି କୌଣସି ମେସେଜ୍ ପଠାଇଲେ, ସେ ଭିଡ଼ିଓ ହେଉ କି ଫଟୋ ହେଉ କି କୌଣସି ଡକୁମେଣ୍ଟ ହେଉ, ସେ କ'ଣ ହେଉଛି, ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଆଜିକାଲିକା ସମୟରେ ପ୍ରାୟ ସମସ୍ତଙ୍କ ହ୍ୱାଟ୍ସଆପ୍ ନମ୍ବରଟି 5ଟି 6ଟି ଗ୍ରୁପ୍ରେ ଏଡ଼୍ ହେଇକିରି ଥାଏ ଏବଂ ଗ୍ରୁପ୍ରୁ ସବୁବେଳେ ମେସେଜ୍ ଆସୁଥାଏ, ଫଟୋ, ଭିଡ଼ିଓ ଆସୁଥାଏ। ଯଦି ଏମିତି ସବୁବେଳେ ଆମର ପାଖକୁ ମେସେଜ୍, ଫଟୋ, ଭିଡ଼ିଓ, ଡକୁମେଣ୍ଟ ଆସୁଥିବ ଏବଂ ଅଟୋମେଟିକ୍ ଡାଉନଲୋଡ଼ ହେଇଯାଉଥିବ, ତାହେଲେ କ'ଣ ହେବ? ଆମର ମୋବାଇଲର ଡାଟା ବହୁତ ଶୀଘ୍ର ସରିଯିବ। ହ୍ୱାଟ୍ସଆପ୍ ବି ଗୋଟେ ମୁଖ୍ୟ କାରଣ ଆମର ମୋବାଇଲ ଫୋନର ଡାଟା ସାରିବାର, ଏଇ ସେଟିଂଟି ଯଦି ଅନ୍ ଥାଏ। ତେଣୁ କ'ଣ କରିବେ ଆପଣ? ଏଇଠି ସବୁ ଗୁଡ଼ାକ ଅନଟିକ୍ କରିକିରି ରଖିଦେବେ, ତାପରେ ଓକେ କରିଦେବେ। ହେଲେ କ'ଣ ହେବ? ଆପଣଙ୍କ ପାଖକୁ କୌଣସି ବି ଯଦି ମେସେଜ୍ ଆସିଲା, ଅଟୋମେଟିକ୍ ଆଉ ଡାଉନଲୋଡ଼ ହେବ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ମୋବାଇଲର ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ଏବଂ ଆପଣ ଚାହିଁଲେ ହ୍ୱାଟ୍ସଆପ୍କୁ ଯାଇକରି ଆପଣ ସେଗୁଡ଼ାକୁ ଡାଉନଲୋଡ଼ କରିପାରିବେ, କିନ୍ତୁ ସେଟା ଅଟୋମେଟିକ୍ ଡାଉନଲୋଡ଼ ହେବ ନାହିଁ, ଯଦ୍ୱାରା କି ଆମର ମୋବାଇଲର ଇଣ୍ଟରନେଟ୍ ଡାଟା ବହୁତ ମାତ୍ରାରେ ଯେଉଁ ସରିଯାଉଥିଲା ତାହା ବଞ୍ଚିଯିବ। ତ ଏହିପରି ଭାବରେ ଆପଣ ଆପଣଙ୍କର ମୋବାଇଲ ଫୋନରେ ଇଣ୍ଟରନେଟ୍ ଡାଟାକୁ ବଞ୍ଚେଇକିରି ରଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।